2019 ନିର୍ବାଚନରେ ଆମେ ଯେତେବେଳେ ଦେଖୁଥିଲେ, ସେତେବେଳେ ପ୍ରମୁଖ ମୁଦ୍ଦା ଥିଲା ରାଷ୍ଟ୍ରୀୟ ସୁରକ୍ଷା, ପାକିସ୍ତାନ, ରାଷ୍ଟ୍ରୀୟ ସୁରକ୍ଷା। ବିଶେଷ କରି ପୁଲୱାମା ପରବର୍ତ୍ତୀ ସମୟରେ ଗୋଟେ ମୁଖ୍ୟ ପ୍ରସଙ୍ଗ ଥିଲା ରାଷ୍ଟ୍ରୀୟ ସୁରକ୍ଷା। 2014ରେ ମେହେଙ୍ଗାଇ, ଦରବୃଦ୍ଧି ବାଧୁଥିଲା ଲୋକଙ୍କୁ, corruption was a major issue। 2024କୁ ଆସିଲା ବେଳକୁ ଲୋକଙ୍କର ଯେଉଁ ବେସିକ୍ ନିଡ୍, ସଡ଼କ, ବିଜଲି, ପାନି, ଏ ତିନିଟା ପ୍ରସଙ୍ଗ ଯୋଉଟା ପଲିଟିକାଲ ପାର୍ଟି ମାନେ ପ୍ରାୟତଃ ଭୁଲି ଯାଇଥିଲେ, ଏଥର ନିର୍ବାଚନର ସେଣ୍ଟରକୁ ଏ ତିନିଟା ପ୍ରସଙ୍ଗ ଚାଲି ଆସିଛି। ଏବଂ ଓଡ଼ିଶା ସରକାର ଗୋଟେ ବର୍ତ୍ତମାନ କହୁଛନ୍ତି ସିଧାସଳଖ, ମାନେ ବିଜେଡି ସରକାର ଯେ ଅଛି, ବିଜେଡି ପାର୍ଟି ଗୋଟେ ପ୍ରତିଶ୍ରୁତି ଦେଇଛି ଯେ ଜୁଲାଇ 9 ତାରିଖରେ ଯଦି ମୁଖ୍ୟମନ୍ତ୍ରୀ ଶପଥ ନିଅନ୍ତି, ତାହେଲେ ସେ ଦିନ 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଲୋକଙ୍କୁ ମାଗଣା ମିଳିବ ଆଉ ଏଥିରେ ମୁଖ୍ୟମନ୍ତ୍ରୀ ଦସ୍ତଖତ କରିବେ।
ଏଥିରେ ଗୋଟେ ଆଇରନିକାଲ ଜିନିଷ, ମୁଁ ଟିକେ ବ୍ୟାକଗ୍ରାଉଣ୍ଡକୁ ଯିବି। 2014 ଆଗରୁ, 2004ରୁ 2014 ପର୍ଯ୍ୟନ୍ତ ୟୁପିଏ ସରକାର ହେଲା ମନମୋହନ ସିଂଙ୍କର ନେତୃତ୍ୱରେ। ତାରପରେ ଯେତେବେଳେ ଏମାନେ ଇଲେକ୍ସନ ଲଢ଼ିଲେ, ନରେନ୍ଦ୍ର ମୋଦି ଗୁଜୁରାଟର ଚିଫ ମିନିଷ୍ଟର ଥିଲେ, କ୍ୟାମ୍ପେନ୍ ମ୍ୟାନେଜର କରାହେଲା ତାଙ୍କୁ ଏନଡିଏର। ଆଉ ମୁଦ୍ଦା କ'ଣ ଥିଲା? ଏଇ ଯୋଉ ମୁଦ୍ଦା ଗୁଡ଼ାକ ବର୍ତ୍ତମାନ ହେଉଛି, ମେହେଙ୍ଗାଇ,
ଦୁର୍ନୀତି, ଦରଦାମ ବୃଦ୍ଧି, ଦୁର୍ନୀତି,
ଦରଦାମ, ହଁ। ଦୁର୍ନୀତି, ଅନଏମ୍ପ୍ଲୟମେଣ୍ଟ, ଏଇଟା ମୁଦ୍ଦା ଥିଲା।
ବେରୋଜଗାର।
ଆଉ ସେମାନେ ପାୱାରକୁ ଆସିଲେ। ପାୱାରକୁ ଆସିଲା ପରେ ନେକ୍ସଟ 5 ଇୟର୍ସ ଏ କଥା ଆଉ ଚର୍ଚ୍ଚା ହେଲା ନାହିଁ। ଉଲ୍ଟା ବଢି ବଢି ଚାଲିଲା ସବୁ।
ବଢି ବଢି ଚାଲିଲା। ଡିମନିଟାଇଜେସନ ହେଲା, କୁହାଗଲା ଯେ
ପେଟ୍ରୋଲ ପ୍ରଡକ୍ଟ, ଇଏ ସେ, ଡିମନିଟାଇଜେସନ ସବୁ ହେଲା। 2019 ଇଲେକ୍ସନ ହେଲା, ସେତେବେଳୁ ଏଇ ମୁଦ୍ଦା ଗାୟବ ହେଇଯାଇଥିଲା ଆଉ ଡିସ୍କୋର୍ସରେ ପୁରା ଇମୋସନାଲ ଇସ୍ୟୁଜ ପଳେଇ ଆସିଲା। ଏଇ ଯୋଉ ରାଷ୍ଟ୍ରୀୟ ସୁରକ୍ଷା କହିଲେ କି ପୋଲାରାଇଜେସନ ହେଇଗଲା, ହିନ୍ଦୁ ମୁସଲମାନ ଇଏ ସେ କରିକରି।
ରାଷ୍ଟ୍ରୀୟ ସୁରକ୍ଷା।
ଆଉ ବର୍ତ୍ତମାନ ପୁଣି କ୍ଲକଟା ବୁଲିକରି ଆସିଛି ଏଠି ଆଉ ସେହି ଆମେ ଜାଗାକୁ ଆସିଛୁ ଯୋଉ ବେସିକ ନିଡ୍ସ ବର୍ତ୍ତମାନ ବି ଫୁଲଫିଲ୍ ହେଇନି। ଆଶ୍ଚର୍ଯ୍ୟ କଥା, ବର୍ତ୍ତମାନ ଯଦିଓ ନୀତି ଆୟୋଗର ରିପୋର୍ଟ ହିସାବରେ 25 କୋଟି ଲୋକଙ୍କୁ ପଭର୍ଟିରୁ ବାହାର କରାହେଇଛି, ଗରିବରୁ ବାହାର କରାହେଇଛି, ସେଟା ରୁଲିଂ ପାର୍ଟିର ଡିସ୍କୋର୍ସରେ ନାହିଁ।
ବାହାର ହଁ, ମାନେ ରୁଲିଂ ପାର୍ଟି ଡେଟା ନାହିଁ Actually.
ଆଉ ଉଲ୍ଟା ତାର ଉଲ୍ଟା discourse।
ପ୍ରଥମ ଥର ପାଇଁ ଦେଖା ହଉଛି ଯେ ଧରନ୍ତୁ ଆପଣଙ୍କର ଦରିଦ୍ର୍ୟରୁ ମୁକ୍ତି ଦେଇଛୁ ବୋଲି କହୁଛନ୍ତି, କିନ୍ତୁ ସେଟା ନିର୍ବାଚନୀ ପ୍ରସଙ୍ଗ ନୁହଁ। ଜଲ ମାନେ ଜଲ ସେ ନଲ, ଯୋଉଟା ଗୋଟେ ବହୁତ ବଡ ପ୍ରତିଶ୍ରୁତି ଥିଲା ମୋଦି ସରକାରର, ନିଜେ ମାନେ ହୋମ ମିନିଷ୍ଟର ଆସିକରି କହୁଛନ୍ତି ଯେ ଓଡ଼ିଶାରେ ମାତ୍ର 30% ଗାଁକୁ ଅଛି, 70% ହେଇନି।
ନାଇଁ ତ ତାଙ୍କ ନିଜକୁ ନିଜେ ସେମାନେ criticise କରୁଛନ୍ତି।
ତାହେଲେ ସେ ନିଜେ ନିଜେ contradict କରୁଛନ୍ତି।
ଆଉ ଏହାର 25 କୋଟି ଲୋକଙ୍କୁ ବାହାର କରିଛନ୍ତି ପଭର୍ଟିରୁ ବୋଲି ଯୋଉ ରିପୋର୍ଟ ଅଛି, ସେଟା ନ କହିକରି 80 କରୋଡ଼ ଗରିବ ଜନତା को ମୁଫ୍ତ କା ଅନାଜ ଦିଆ ହଉଛି, ମାନେ ସେ
ରାସନ ଆଚ୍ଛା, ଗୋଟେ ପଟରେ ବିକଶିତ ଭାରତର କଥା କୁହାହଉଛି ଯେ ଆମେ ପୁରା ବିଶ୍ୱଗୁରୁ ହେଇଗଲୁଣି ବୋଲି କୁହାହଉଛି, ଆଉ ଗୋଟେ ପଟରେ 80 କୋଟି ଲୋକଙ୍କର ଘରକୁ ମାନେ ମାଗଣା ରାସନ ଦେଲେ ଯାଇକରି ତାଙ୍କର ଘର ଚଳୁଛି।
ଗୋଟେ ଆଡେ ପୁଣି ସେ ନିଜେ କହୁଥିଲେ ଯେ ଫ୍ରିବି ଦିଆଯିବା କଥା ନୁହଁ ବୋଲିକରି।
ରେବଡ଼ି
ରେବଡ଼ି ବାଣ୍ଟ ରହେ ବୋଲିକରି। ଦେଖିଲା ବେଳକୁ ଗରିବ କଲ୍ୟାଣ ଯୋଜନା ଚାଲିଛି ତାଙ୍କର। ଏନିୱେ, କଥା ହଉଛି ଯେ ସେହି ବେସିକ ଇସ୍ୟୁକୁ ସମସ୍ତେ ପଳେଇ ଆସିଛନ୍ତି। ଆଉ ଗୋଟେ ଜିନିଷ ମୁଁ ଦେଖୁଥିଲି ଯେ ସବୁ ପାର୍ଟି ବର୍ତ୍ତମାନ ଆପାତତଃ ଏଗ୍ରି ହେଇଛନ୍ତି ଯେ ଏମଏସପି, ଧାନର ଏମଏସପି ଉପରେ, ଧାନ ଗହମ ଯୋଉଟା ସର୍ବନିମ୍ନ ମୂଲ୍ୟକୁ ଧାନର 3000, 3100 ଏଇଭଳିଆ ସମସ୍ତେ, କଂଗ୍ରେସ ବି ଦେଇଛି, ବିଜେଡି ବି ଦେଇଛି, ବିଜେପି ବି ଦେଇଛି।
ସର୍ବନିମ୍ନ ମୂଲ୍ୟକୁ କିନ୍ତୁ ମଜା କଥା ହଉଛି ଯେ ଯେତେବେଳେ ନିର୍ବାଚନ ଆସୁଛି, ସେତେବେଳେ ଆପଣ ଧାନର ଏମଏସପି କଥା ଉଠଉଛନ୍ତି, କିନ୍ତୁ ଯେତେବେଳେ କୃଷକ ଆନ୍ଦୋଳନ ହେଲା, ସେତେବେଳେ ପ୍ରଧାନମନ୍ତ୍ରୀ ତାଙ୍କର ଯେତେବେଳେ ଯୋଉ ଗୋଟେ ଜାତି ଉଦ୍ଦେଶ୍ୟରେ ଭାଷଣ ଦେଲେ, ଯେତେବେଳେ ସେ ଆଇନ ତିନିଟାକୁ ପ୍ରତ୍ୟାହାର କଲେ, ସେତେବେଳେ ସେ ଗୋଟେ କହିଲେ ଯେ ଗୋଟେ କମିଟି ନାଇଁ, କମିଟି ଗଠନ କରିକିରି ଏମଏସପି ନିର୍ଦ୍ଧାରଣ କରାଯିବ।
मुझसे गलती हो गया।
ଗତ 2 ବର୍ଷ ଭିତରେ ସେ କମିଟି ହେଲା ନାହିଁ କି ଏମଏସପି ନିର୍ଦ୍ଧାରିତ ହେଲା ନାହିଁ, କିନ୍ତୁ ଖୋଦ ପ୍ରଧାନମନ୍ତ୍ରୀ
ସ୍ୱାମୀନାଥନ କମିଟିର ତ ଅଛି ଯେ ଡବଲିଂ ଫାର୍ମର ଇନକମର, ସେଟା ଲାଗୁ ହେଇନି ସେଟା।
ଆଚ୍ଛା, ଲାଗୁ ହେଇନାହିଁ, କିନ୍ତୁ ପ୍ରଧାନମନ୍ତ୍ରୀ ଆସିକରି କହୁଛନ୍ତି, ଗୃହମନ୍ତ୍ରୀ ଆସିକରି କହୁଛନ୍ତି, ଓଡ଼ିଶା ସରକାରକୁ ଟାର୍ଗେଟ କରୁଛନ୍ତି। ଓଡ଼ିଶା ସରକାର ବି କହୁଛନ୍ତି ଯେ ଆମେ ଧାନର
ତାପରେ ଏବେ ଯୋଉ ଇଲେକ୍ଟ୍ରିସିଟି କଥା କହିଲେ ଯେ ଇଲେକ୍ଟ୍ରିସିଟି ଯେତେବେଳେ ଅରବିନ୍ଦ କେଜରିୱାଲ ସରକାର ଆରମ୍ଭ କଲା, ତାକୁ କେତେ ଟାହି ଟପରା ଶୁଣିବାକୁ ମିଳିଛି ଯେ ଏଟା ବୁଡ଼େଇ ଦେବେ, ସମସ୍ତେ ଗାଳି କରିଛନ୍ତି।
ସମସ୍ତେ ଗାଳି କରିଛନ୍ତି, ବୁଡ଼େଇ ଦେବେ, ଦେଶର ଅର୍ଥନୀତି ବୁଡ଼ିଯିବ, ମାନେ ସବୁ ବୁଡ଼ିଯିବ।
ଏବେ ଦେଖନ୍ତୁ, ଓଡ଼ିଶା ତାର ମ୍ୟାନିଫେଷ୍ଟୋରେ ଦେଲା 100 ୱାଟ୍ର, ଆଉ 150 ୱାଟ୍, 100ରୁ 150 ୱାଟ୍ ହେଲେ 50% ଡିସକାଉଣ୍ଟ ଏଇଟା ହେଇଛି। ଆଉ ଚାଷୀମାନଙ୍କର ଇଲେକ୍ଟ୍ରିସିଟି ବିଲ୍ ବି ୱେଭ୍ କରିବାର ଗୋଟେ ବି କଣ୍ଡିସନ ତ ଏଇଟା ସବୁ ଆଉ ପପୁଲିଷ୍ଟ ବୋଲିକରି କୁହାଯିବ ନା, କାହିଁକି ସମସ୍ତେ ତ କହୁଛନ୍ତି ଏଇଟା ୱେଲଫେୟାର ମେଜର୍ସ।
କଣ୍ଡିସନ ଅଛି।
ଆକ୍ଚୁଆଲି ଦେଖିବାକୁ ଗଲେ ୱେଲଫେୟାର ମେଜର୍ସ, ଇନଷ୍ଟିଡ୍ ଅଫ୍ ଆପଣ କମ୍ପାନୀ ମାନଙ୍କର ବଡ଼ ବଡ଼ ଲକ୍ଷ ଲକ୍ଷ କୋଟିର ଲୋନ୍ ମାଫି ଦେଇଦେବା ଅପେକ୍ଷା ଏଇଟା ବେଟର।
ସାଧାରଣ ଲୋକଙ୍କୁ କିଛି ରେସ୍ପାଇଟ୍ ମିଳୁଛି।
ରେସ୍ପାଇଟ୍ ମିଳୁଛି। ଆଉ ଆପଣ ଯଦି ସାଧାରଣ ଲୋକଙ୍କୁ ଦେବେ, ଖର୍ଚ୍ଚଟା ତ ଗ୍ରାଉଣ୍ଡରୁ ଆରମ୍ଭ ହେବ ନା। ଇକୋନୋମିକ୍ସର ଯଦି ଆମେ ଦେଖିବା ଯେ ଗ୍ରାଉଣ୍ଡରୁ ଖର୍ଚ୍ଚ ଆରମ୍ଭ ହେବ, କିଣା ବିକା ଗ୍ରାଉଣ୍ଡରୁ ହେବ, ଇକୋନୋମି ଉପରକୁ ଉଠିବ।
ମୋର କିନ୍ତୁ ସିଧାସଳଖ ଟାର୍ଗେଟ ହଉଛି ଯେ ଏ ଯୋଉ ବିଜୁଳିର ଯୋଉ ଗ୍ୟାରେଣ୍ଟି, ବିଜୁଳିର ଯୋଉ ନବୀନ ଗ୍ୟାରେଣ୍ଟି, ୟାର ନିର୍ବାଚନୀ ଲାଭ ବିଜେଡିକୁ ମିଳିବ ନା ନାହିଁ?
ଏଟା first come first serve basis ହେଇଗଲା ନା। ଏବେ ଅନ୍ୟମାନେ ଭାବି ନଥିଲେ, ବିଜେପି ଭାବି ନଥିଲା ଏଇଟା। ବିଜେପିର ମ୍ୟାନିଫେଷ୍ଟୋରେ ଏସବୁ ନାହିଁ।
ବିଜେପି ମ୍ୟାନିଫେଷ୍ଟୋ ତ ବଡ ଆବସର୍ଡ କଥା ଗୁଡାକ ଅଛି ସେଥିରେ ମାନେ।
ତ ବିଜେଡି ମ୍ୟାନିଫେଷ୍ଟୋରେ ଏଇଟା ହେଇଗଲା, ଆଉ ଏଇଟା ଅପିଲ କରିବ ଭଳିଆ ଲାଗୁଛି।
କମନ ମ୍ୟାନ୍ ଯୋଉଟା ଗାଁ ମାନଙ୍କରେ ଯୋଉ ଭୋଟର ଅଛନ୍ତି, ଯୋଉମାନେ ବିଶେଷ କରି ମାନେ ବିଜୁଳି ଦରଟା, ବିଜୁଳି ବିଲ୍ଟା ତାଙ୍କ ପାଇଁ ସବୁବେଳେ ଗୋଟେ ବୋଝ ହେଇକରି ଥାଏ, ବିଶେଷ କରି ଚାଷୀମାନଙ୍କ ପାଇଁ। ସେମାନଙ୍କୁ ଏଇଟା ଗୋଟେ ବହୁତ ବଡ଼ ସୁଯୋଗ ଦବ, ସେମାନଙ୍କୁ ଗୋଟେ ରାହତ।
ଚାଷୀମାନଙ୍କର ଡିମାଣ୍ଡ ବି ହେଇଛି ବହୁତ ଥର ଯେ ଏ ଯୋଉ ତାଙ୍କର ଫାର୍ମ ଇଲେକ୍ଟ୍ରିସିଟି ବିଲ୍କୁ ୱେଭ୍ କରିବା।
ୱେଭ୍ କରିବା ପାଇଁ।
ତ ଏବେ
ଏଟା ବହୁତ ବଡ଼ ଆନ୍ଦୋଳନ ବି ହେଇଥିଲା ବରଗଡ଼ ଅଞ୍ଚଳରେ।
ବରଗଡ଼ ଅଞ୍ଚଳରେ ଆନ୍ଦୋଳନ ହେଇଛି। ସେ ଆନ୍ଦୋଳନର ପ୍ରତିଫଳନ କୁହାଯାଇପାରେ ଏଇ ଇଲେକ୍ଟ୍ରିସିଟି ଛାଡ଼ଟା। ତଳରୁ ଯୋଉ ଫିଡବ୍ୟାକ୍ ମିଳିଛି, ତାର ଏଇଟା ପ୍ରତିଫଳନ କୁହାଯାଇପାରେ।
କାରଣ ମାନେ ବିଜେଡି ତାର ଯୋଉ ଇସ୍ତାହାରରେ ବାକି ସବୁ ପଏଣ୍ଟସକୁ ନେଇକରି ଏତେ ଫୋକସ କରୁନି, କେବଳ ଗୋଟେ ଫୋକସ କରୁଛି ଯେ ଯେମିତି ଏଇଟା ହଉଛି ତାଙ୍କର ଟ୍ରମ୍ପ କାର୍ଡ।
ବାକିଟା ଆଗରୁ ଅଛି ଯୋଉଟା, ସେଟା ଆଉ ସେମାନେ ଯେମିତି ମମତା ଯୋଜନା ହେଲା କି କିନ୍ତୁ ନାଇଁ, ଏଇଟା କହୁଛନ୍ତି ଯୋଉ ବିଏସକେୱାଇଟା, ବିଜୁ କଲ୍ୟାଣ ଯୋଜନାଟା ବର୍ତ୍ତମାନ ସମସ୍ତଙ୍କର ପାଇଁ ବୋଲିକରି ସେଇଟା ଟିକେ ହାଇଲାଇଟ ବି କରୁଛନ୍ତି ସେମାନେ, ଆଉ ସେଇଟା ବି ବହୁତ ଅପିଲିଂ ହେଇପାରେ।
ତାଙ୍କର ଗୋଟେ ୟୁଥ ବଜେଟ କଥା। ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ହଁ, ସେଇଟା ହଁ, ସମସ୍ତଙ୍କୁ ଯଦି ସେଟା ମିଳିବ, ବିଶେଷ କରି ମିଡିଲ କ୍ଲାସ, ବିଶେଷ କରି ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡି ୱାର୍କର୍ସ, ଏ ସମସ୍ତଙ୍କ କ୍ଷେତ୍ରରେ ସେଇଟା ଲାଗୁ ହବ।
ମିଡିଲ କ୍ଲାସ,
ତ ଦେଖିବା ଯେ ନିର୍ବାଚନରେ ସାଧାରଣ ଜନତାର ମୁଦ୍ଦା, ସାଧାରଣ ଜନତାର ପ୍ରସଙ୍ଗ ଲୋକଙ୍କୁ ଏପିଲ କରୁଛି ନା ଲୋକ ଏଟାକୁ କେବଳ
ଏବେ ଚାଷୀମାନଙ୍କର ଡିବେଟ୍ ବି ଚାଲିଛି ଯେ ଯୋଉ ଚାଷୀମାନଙ୍କର ଏମଏସପି ରେ ବିଜେପିର ଠିକ କି ବିଜେଡିର ଠିକ। ଭଲ କଥା, ଏଇ ଡିବେଟ୍ ବି ହେବା କଥା।
ଏଇଟା ଯଦି ଧରନ୍ତୁ ହିନ୍ଦୁ ମୁସଲମାନର ପୋଲାରାଇଜେସନ ଅପେକ୍ଷା this is the best thing to do.
ଅପେକ୍ଷା MSP 3001 କିଏ ଦଉଛି, 3000 କିଏ ଦଉଛି, ସେ ଉପରେ ଡିବେଟ୍ ହଉ।
ସେଇ ମାନେ ବାସ୍ତବରେ ବିଜେଡି ଏବଂ ବିଜେପି ଭିତରେ ଏଇଟାକୁ ନେଇକରି ଡିବେଟ୍ ହେବା କଥା, ନା କି ଯେ ବାସ୍ତବରେ ନବୀନକୁ ଓଡ଼ିଆ ଜଣା କି ନାହିଁ, ଭିକେ ପାଣ୍ଡିଆନ ଓଡ଼ିଆ କି ତାମିଲ, ଏଇ ପ୍ରସଙ୍ଗ ଉପରେ ଆଲୋଚନା କରିବା ଅପେକ୍ଷା ସବୁଠୁ ବଡ଼ କଥା ହଉଛି let's discus ଯେ କିଏ ଅଧିକ ଲାଭ ଦଉଛି ଚାଷୀମାନଙ୍କୁ, ସାଧାରଣ ଜନତାକୁ।
ଚାଷୀମାନଙ୍କୁ,
ଏବଂ ସାଧାରଣ ଜନତାର ପ୍ରସଙ୍ଗ ସଡ଼କ, ବିଜଲି ଆଉ ପାନି, ନଲ ସେ ଜଲ, ଫ୍ରି ବିଜୁଳି ଆଉ ରାସ୍ତାଘାଟର ସୁବ୍ୟବସ୍ଥା। ଯେ ସଡ଼କ, ବିଜଲି, ପାନି, ଏ ତିନିଟା ଅନ୍ତତଃ ଏଥର ନିର୍ବାଚନର ପ୍ରମୁଖ ମୁଦ୍ଦା ହେଇକି ଯାଇଛି, ସେଇଟା ବଡ଼ କଥା।